ବଲାଙ୍ଗୀରରେ ପ୍ରେମ ପାଇଁ ପାଗଳ ହୋଇ ଉନ୍ମତ୍ତ କାଣ୍ଡ କରିଥିବା ଯୁବକଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ। ଗତକାଲି ଯୁବକ ବିକ୍ରମ ପଣ୍ଡା ହାତରେ ବନ୍ଧୁକ ଧରି ଯୁବତୀଙ୍କ ମାମୁଁ ଘରେ ପଶିଯାଇଥିଲା। ତେବେ ଯୁବକଙ୍କ ହାତରେ ବନ୍ଧୁକ କେମିତି ଆସିଲା, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଗତକାଲି ବିକ୍ରମ ପଣ୍ଡା ହାତରେ ବନ୍ଧୁକ ଧରି ଯୁବତୀଙ୍କ ମାମୁଁ ଘରେ ପଶିଯାଇଥିଲା। ମୁଣ୍ଡରେ ବନ୍ଧୁକ ରଖି ମାମୁଁ ଘର ସଦସ୍ୟଙ୍କୁ ବାଧ୍ୟ କରିଥିଲା ଯେ ସେମାନେ ସେ ଯୁବତୀଙ୍କୁ ଡକାନ୍ତୁ। ତା ହାତରେ ବନ୍ଧୁକ ଦେଖି ପୁରା ପରିବାର ଡରି ଯାଇଥିଲା। ପରେ ପୋଲିସ ଜଣକ ଜଣେ ପରିବାର ସଦସ୍ୟଙ୍କୁ ଧୀରେ ଧୀରେ ଜଣକ ପରେ ଜଣକୁ ଉଦ୍ଧାର କରିଥିଲା। ପ୍ରାୟ 6.5 ଘଣ୍ଟାର ଅପରେସନ ପରେ ଶେଷରେ ସେ ଯୁବକ ବିକ୍ରମ ପଣ୍ଡାକୁ କାବୁକୁ ନେଇଥିଲା ବଲାଙ୍ଗୀର ପୋଲିସ। ବିକ୍ରମ ପଣ୍ଡା ଯେଉଁ ଯୁବତୀଙ୍କୁ ଭଲ ପାଉଥିଲା, ତାଙ୍କ ସହିତ କିଛି ମାସ ଆଗରୁ ବ୍ରେକଅପ୍ ହୋଇଯାଇଥିଲା। ଯୁବତୀ ଜଣକ ତାକୁ ଭେଟିବାକୁ ମନା କରିଦେଇଥିଲେ। ତାପରେ ଏଭଳି ଏକ ଚରମ ପଦକ୍ଷେପ ନେଇଥିଲା ବିକ୍ରମ ପଣ୍ଡା। ତେବେ ଗତକାଲି ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ପୁରା ପରିବାରକୁ ବନ୍ଧୁକ ମୁନରେ ବନ୍ଧକ ରଖିଥିଲା ଏଇ ଯୁବକ ବିକ୍ରମ ପଣ୍ଡା। ତେବେ ପ୍ରେମରେ ବିଫଳତା ପରେ ସେ ଗୋଟିଏ ଏଭଳି ପଦକ୍ଷେପ ନେଇଥିଲେ ଏବଂ ଯେଉଁ ଯୁବତୀଙ୍କୁ ସେ ଭଲ ପାଉଥିଲେ, ତାଙ୍କ ମାମୁଙ୍କ ଘରେ ଆସି ସେ ପହଞ୍ଚିଥିଲେ, ଯାହାକି ବଲାଙ୍ଗୀରର ଶାନ୍ତିପଡ଼ାରେ ତାଙ୍କ ମାମୁଁ ରୁହନ୍ତି। ସେଠାରେ ଆସି ପହଞ୍ଚିଥିଲେ ଏବଂ ବନ୍ଧୁକ ମୁନରେ ପୁରା ପରିବାରକୁ ସେ ଆତଙ୍କିତ କରିଥିଲେ। କିନ୍ତୁ ଏସବୁ ଭିତରେ ଯାହାକି ଗତକାଲି ତାଙ୍କୁ ବୁଝାସୁଝା କରାଯାଇଥିଲା, ଯେତେବେଳେ କି ପୋଲିସ ଆଉ ଅଗ୍ନିଶମ ବାହିନୀର ଉଦ୍ୟମରେ ଯେତେବେଳେ ପରିବାର ସଦସ୍ୟଙ୍କୁ ସବୁ ସୁରକ୍ଷିତ ଭାବରେ ବାହାରକୁ କଢ଼ାଗଲା, ପରବର୍ତ୍ତୀ ସମୟରେ ଯୁବକ ଜଣକ ଯେଉଁ ରୁମ୍ରେ ବନ୍ଦ ଥିଲେ, ତାଙ୍କୁ ଯେତେବେଳେ କଢ଼ାଯିବା ପାଇଁ ପ୍ରୟାସ କରାଯାଉଥିଲା, ସେତେବେଳେ ଯୁବକଙ୍କ ମା କୁହନ୍ତୁ, ତାଙ୍କ ସାଙ୍ଗମାନେ କୁହନ୍ତୁ, ସମସ୍ତେ ଆସି ତାଙ୍କୁ ବୁଝାସୁଝା କରୁଥିଲେ। ସମସ୍ତଙ୍କର କହିବାର ଥିଲା ଯେ ସେମିତି ପିଲା ସେ ନୁହଁ। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ବିକ୍ରମଙ୍କ ପାଖକୁ ବନ୍ଧୁକ ଆସିଲା କୋଉଠୁ, ସେ ବନ୍ଧୁକ କାହାଠୁ ପାଇଲେ, କେମିତି ପାଇଲେ, ଏସବୁ ଅନେକ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ। ବନ୍ଧୁକ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ପଚରାଉଚରା କରୁଛି। କିନ୍ତୁ ଏସବୁ ଭିତରେ ଯୁବକ ଜଣକ ଯେତେବେଳେ ପ୍ରେମରେ ବିଫଳ ହୋଇଛନ୍ତି, ବ୍ରେକଅପ୍ ହୋଇଯାଇଛି, ତ ସେ ଏଭଳି ଗୋଟିଏ ଘଟଣା ଘଟେଇଛନ୍ତି। ଆମେ କହିପାରିବା ଯେ ପ୍ରେମ ପାଇଁ ପାଗଳ ହୋଇ ସେ ଏଭଳି ଗୋଟିଏ ଉନ୍ମତ୍ତ କାଣ୍ଡ ଘଟେଇଛନ୍ତି ଏ ଯୁବକ। ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ଯାହା ପୋଲିସ ତାକୁ ଅଧିକ ପଚରାଉଚରା କରିଛି। ତେବେ ଅଧିକ ପଚରାଉଚରାରେ ପୋଲିସକୁ କ'ଣ ସଫଳତା ମିଳିଛି, ତା ଉପରେ ନଜର ରହିଛି। ତେବେ ଗତକାଲି କିନ୍ତୁ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଆଜି କେହି କିଛି ବୁଝିବା ପୂର୍ବରୁ ସକାଳ 8ଟାରେ ପହଞ୍ଚି ଯାଇଥିଲେ ତାଙ୍କ ମାମୁଁ ଘରେ, ଯୁବତୀଙ୍କ ମାମୁଁ ଘରେ ବିକ୍ରମ ପଣ୍ଡା ଯୁବକ, ଏବଂ କେହି କିଛି ବୁଝିବା ପୂର୍ବରୁ ଭିତରପଟୁ ଘରର କବାଟ ଦେଇ ସେ ସିଧା ବନ୍ଧୁକ ଲଗାଇ ଦେଇଥିଲେ। ଏବଂ ପୋଲିସର ପ୍ରୟାସ ଯେତେବେଳେ କି ଅଗ୍ନିଶମ ବାହିନୀ ମଧ୍ୟ ଲାଗିଥିଲା, ପୋଲିସ ଏସ୍ଡିପିଓ ଯିଏ ରହିଛନ୍ତି ସେ ମଧ୍ୟ ଝରକା ଭାଙ୍ଗି ଭିତରେ ପ୍ରବେଶ କରିଥିଲେ ଏବଂ ପରିବାର ସଦସ୍ୟଙ୍କୁ ଉଦ୍ଧାର କରିଥିଲେ ସୁରକ୍ଷିତ ଭାବରେ। ଏବଂ ପରବର୍ତ୍ତୀ ସମୟରେ ଯୁବକକୁ କାବୁ କରିବା ପାଇଁ ଆରମ୍ଭ ହୋଇଯାଇଥିଲା ପ୍ରୟାସ, କାରଣ ଯୁବକ ଜଣକ ନିଜ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ନିଜକୁ ନିଜେ ଗୁଳି କରିଦେବେ ବୋଲି ବସିଥିଲେ। ତ ମାନସିକ ଭାରସାମ୍ୟ ହରାଇଥିଲେ ବୋଲି ଯାହା ତାଙ୍କ ସାଙ୍ଗମାନେ କହୁଛନ୍ତି ଯେ ମାନସିକ ଭାରସାମ୍ୟ ହରାଇ ସେ ଏଭଳି ଗୋଟିଏ ପଦକ୍ଷେପ ନେଇଛି, କିନ୍ତୁ ସେ ସେଭଳି ଗୋଟିଏ ପିଲା ନୁହଁ, ଯାହା ତାଙ୍କ ପରିବାର ଲୋକଙ୍କ କହିବା କଥା। ତ ଏଭଳି ଗୋଟିଏ ଜିନିଷରେ ସାମ୍ନାକୁ ଆସୁଛି ଯେ ଏତେ ସବୁ ଭିତରେ ଗୋଟିଏ ଦିଗ ରହିଛି ଯେ ବନ୍ଧୁକ କେଉଁଠୁ ପାଇଲେ ବିକ୍ରମ, କାହା ପାଖରେ ଥିଲା ସେଇ ବନ୍ଧୁକ। ତ ପରବର୍ତ୍ତୀ ସମୟରେ କାବୁ କରିବା ପରେ ବିକ୍ରମକୁ ପୋଲିସ ନେଇ ପଚରା ଉଚରା କରିଥିଲା। ତ ପଚରା ଉଚରାରେ କ'ଣ ତଥ୍ୟ ସାମ୍ନାକୁ ଆସିଛି, ତା ଉପରେ ନଜର ରହିଛି। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆପଣମାନେ ସିନେମାରେ ଏଭଳି ଗୋଟିଏ ଗୋଟିଏ ସିନ୍ ଅନେକ ସମୟରେ ଦେଖିଥିବେ ଏବଂ ଯେଉଁଭଳି ଭାବରେ ସେ ପଦକ୍ଷେପ ନେଉଥିଲେ ବା ଯେମିତି ସେ କରିଥିଲେ, କୌଣସି ସିନେମା ସିନ୍ ଠାରୁ ଏହା କମ୍ ନଥିଲା। କିନ୍ତୁ ସେଇ କିଛି ଘଣ୍ଟା ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା ଯୁବକଙ୍କୁ କାବୁ କରିବାକୁ। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏଇ ଯୁବକଙ୍କୁ କାବୁ କରାଯାଇଛି ଏବଂ ପୋଲିସ ଯୁବକଙ୍କୁ କାବୁ କରିବା ପରେ ଅଧିକ ପଚରାଉଚରା କରିଛି। ବନ୍ଧୁକ ଲିଙ୍କ ନେଇ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ଗତକାଲି ଶାନ୍ତିପଡ଼ାରେ ଏହି ଯୁବକ ଜଣକ ଉନ୍ମତ୍ତ କାଣ୍ଡ ଘଟାଇଥିଲେ, ତ ତାକୁ ନେଇ ଯାହାକି ଖୁବ୍ ଚର୍ଚ୍ଚା ହୋଇଥିଲା। ପରବର୍ତ୍ତୀ ସମୟରେ ଯୁବକଙ୍କୁ କାବୁ କରାଗଲା ଆଉ ଏହାପରେ ଯୁବକ ଜଣକୁ ଅଧିକ ପଚରାଉଚରା କରିଛି ପୋଲିସ। ତ କ'ଣ ତଥ୍ୟ ସାମ୍ନାକୁ ଆସିଛି, ତା ଉପରେ ରହିଛି ନଜର। ତେବେ ଆଉ କିଛି ସମୟର ଅପେକ୍ଷା, ଯାହା ସୂଚନା ଆସୁଛି, ଆଉ କିଛି ସମୟ ପରେ ବଲାଙ୍ଗୀର ଏସ୍ପି ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିବେ, ପ୍ରେସମିଟ୍ କରିବେ ଏବଂ ସେଥିରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ଯେ ବନ୍ଧୁକ ସେ କୋଉଠୁ ଆଣିଲେ ଏବଂ ସେ କିଭଳି ଭାବରେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିଥିଲେ, କାରଣ ସେ ବାଇକ୍ରେ ଆସିଥିଲେ ଏବଂ କିଛି ମାନେ ଯେମିତିକି ଘର ଲୋକ ଭାବିବେ ଯେ କିଛି ଗୋଟେ ଖରାପ ହେଇଛି, ତାକୁ ରିପେୟାର କରିବାକୁ ଆସିଛନ୍ତି। ତ ସେ ବାବଦରେ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରି ଆସିଥିଲେ। ତ ଯେତେବେଳେ ସେ ପୁରା ପ୍ଲାନ୍ ପ୍ରସ୍ତୁତ କରି ଆସିଥିଲେ, ବାସ୍ତବରେ କ'ଣ ରହିଥିଲା ତାଙ୍କ ଉଦ୍ଦେଶ୍ୟ ଏବଂ ବନ୍ଧୁକ ଧରିକି ସେ ଆସିଥିଲେ ଯେହେତୁ, କୋଉଠୁ ଆଣିଥିଲେ ସେ ବନ୍ଧୁକ? ତ ଏ ବାବଦରେ ପୁରା ଘଟଣା ଉପରେ ପରଦା ହଟିବା ଆଉ କିଛି ସମୟ ପରେ ଏସ୍ପିଙ୍କର ଯାହା ପ୍ରେସମିଟ୍ ରହିଛି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ସିଧା ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ବଲାଙ୍ଗୀର ପୋଲିସ ପଛରେ ସେଇ ରହିଛନ୍ତି ସେଇ ଯୁବକ ଜଣକ ବିକ୍ରମ ପଣ୍ଡା। ତ ପୋଲିସ ଏ ବାବଦରେ କ'ଣ ଖୁଲାସା କରୁଛି ବା ବନ୍ଧୁକ କୋଉଠୁ ଆଣିଲେ ବିକ୍ରମ, ତା ଉପରେ ରହିଛି ନଜର।
15/6/2021 ସକାଳ ପାଖାପାଖି 8:30 ବଜେ, 8:30 AMରେ ଦିବ୍ୟଲୋଚନ ହୋତା, ଭାତୁପଡ଼ା, ବଲାଙ୍ଗୀର, ତାଙ୍କ ଘର ଭିତରକୁ ବିକ୍ରମ ପଣ୍ଡା ନାମକ ଜଣେ ଯୁବକ ଘର ଭିତରେ ପଶିଗଲା ଜବରଦସ୍ତି ୱିଥ୍ ୱାନ୍ ପିସ୍ତଲ ଏବଂ ସମସ୍ତଙ୍କୁ ସେ ଘର ଭିତରେ ଯୋଉ ବିକ୍ରୟ ତାଙ୍କର ଦିବ୍ୟଲୋଚନ ହୋତା ଥିଲେ ଏବଂ ତାଙ୍କ ସ୍ତ୍ରୀ ଆଉ ତାଙ୍କର ପୁଅ ଯୋଉ ଥିଲେ, ସେମାନଙ୍କୁ ସେ ଧମକ ଚମକ ଦେଲା ଯେ ତୁମର ଭାଣିଜୀ କୁଆଡ଼େ ଗଲା ଆଉ କହିକି ତାଙ୍କୁ ଧମକେଇଲା। ଧମକେଇଲା ପରେ ନହେଲେ ତାକୁ ଡାକ, ନହେଲେ ମୁଁ ମାରିଦେବି। ସେଇ ଇଏରେ ସେଇଥିରେ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଇକରି ତାଙ୍କ ପେଲି ଦେଲେ। ପେଲି ଦେଇଗଲା ପରେ ଆଉ ଗୋଟେ ରୁମରେ ସେମାନେ ନିଜକୁ କନଫାଇନ୍ ରହିଗଲେ, କବାଟ ଦେଇଦେଲେ। ତାପରେ ଇଏ ସେଇ ଜାଗାରେ କବାଟ ଜଗିକି ରହିଲା। ଆଉ ସମସ୍ତେ ପିସ୍ତଲ ସେଇ ଖବର ପାଇଲା ପରେ ଆମେ ସମସ୍ତେ ଆମର PCR team ଗଲା ଫାଷ୍ଟ। PCR team ଯାଇ ସେଇଠି ତାକୁ ଯେତେ ବୁଝେଇଲା, ସେ ମାନିଲା ନାହିଁ। ସେ କହିଲା, ଉପର ଅଫିସରଙ୍କୁ ଡାକନ୍ତୁ, ତାପରେ ମୁଁ କଣ ହେଇଛି କହିବି। ତାପରେ ସେ ଯୋଉ ଆମର ଆଇଆଇସି କେ, ଟାଉନ ଥାନା ଆଇଆଇସି କେ ପ୍ରିୟଙ୍କା ରାଉତରାୟ, ମୁଁ ଫାଷ୍ଟ ଗଲୁ ଆଉ ଆମର ଯୋଉ ଅନ୍ୟ ଆଭେଲେବୁଲ ଷ୍ଟାଫ ଯେତିକି ଥିଲେ ସମସ୍ତେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ତାକୁ ବୁଝେଇଲୁ, କିନ୍ତୁ ସେ ଆମକୁ ଓଲଟା ପୋଲିସକୁ ଧମକ ଦେଲା। ତାପରେ ସମସ୍ତଙ୍କୁ ମାରିଦେବି, ଯୋଉମାନେ ଅଛନ୍ତି ଭିତରେ ମାରିଦେବି, ନହେଲେ ମୁଁ ଆତ୍ମହତ୍ୟା, ମୁଁ ମରିବି। ଆଉ ସେ ପିସ୍ତଲଟା ତା ନିଜ ସାଇଡରେ ତା ବ୍ୟାରେଲଟା ତା ଛାତି ପଟ ଉପରେ ରଖିଥିଲା। ଯୋଉ କିଛି ଫାଙ୍କ ଥିଲା, ସେଇଥିରେ ଆମେ ଦେଖୁଥିଲୁ। ତ ସେଇଥିରେ ତାକୁ ବହୁତ ଗୁଡାଏ ବୁଝାସୁଝା କରା ସତ୍ତ୍ୱେ ସେ ବୁଝିଲା ନାହିଁ। ତାପରେ ଆମର ତାର ଯୋଉ ଅଛନ୍ତି ଅନ୍ୟ ଫ୍ୟାମିଲି ମେମ୍ବର, ତାର ଭାଇ, ତାର ମା, ତାର ଅନ୍ୟ ସାଙ୍ଗମାନେ, ସମସ୍ତଙ୍କୁ ଡକେଇକି ସେମାନଙ୍କ ଥ୍ରୁରେ ମାନେ ବୁଝେଇବା ପାଇଁ ଚେଷ୍ଟା କରାହେଲା, ବୁଝିଲା ନାହିଁ। ତାପରେ ଆମର ମିଡିଆ ବନ୍ଧୁମାନେ ବି ଯାଇକି ତାକୁ ବୁଝେଇଲେ, ବି ବୁଝିଲା ନାହିଁ। ଅନ୍ୟ ଯୋଉ ଯେତିକି ଆମେ ତାକୁ ଫୋନ ଥ୍ରୁରେ ଯେତିକି ଲୋକଙ୍କ ଦ୍ଵାରା ହେଇପାରିବ ବୁଝେଇ ତାକୁ ଅକ୍ଷତ ଅବସ୍ଥାରେ କେମିତି ବାହାରିବ, ସେଇ ହିସାବରେ ଆମେ ଚେଷ୍ଟା କରୁଥିଲୁ। ଆଉ ସେଇଥିରେ ଆମର ଟାଇମ ଟୁ ଟାଇମ ସେ ଯୋଉ ଯାହା ଡେଭଲପମେଣ୍ଟ ହଉଥିଲା, ଆମର ଏସପି ସାର୍ଙ୍କୁ କହୁଥିଲୁ। ଏସପିଙ୍କର ନିର୍ଦ୍ଦେଶରେ ଯୋଉ ପ୍ରକାର ସେ କହୁଥିଲେ, ସେଇ ହିସାବରେ ତାକୁ ଆମେ ତାର ଯୋଉ ଏନର୍ଜି ଯେତିକି ଥିଲା ତାକୁ ଡ୍ରେନ୍ କରିବା ପାଇଁ ଚେଷ୍ଟା କରୁଥିଲୁ। କିଛି ସମୟ ସେ ରହିଲେ ସେ ଥକିଯିବ, ତାପରେ ନିଶ୍ଚିତ ଭାବରେ ଯାହା ଗୋଟେ ଫଳ ଇଏଟା ଫଳଟେ ବାହାରିବ। ତାରି ଭିତରେ ସେ 12ଟାରେ ବେଳେ ଗୋଟେ ଫାୟାର କଲା ଦିନ 12ଟାରେ ଏବଂ ଯୋଉ ଘର ଭିତରେ ଯୋଉ ତିନି ଜଣ ରହିଯାଇଥିଲେ, ତ ତାଙ୍କୁ ସେଫଲି ରେସ୍କ୍ୟୁ କରିବା ପାଇଁ ଆମେ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲୁ। ସେ ଘର ଭିତରେ ତାଙ୍କ ଘର ଯୋଉ ଲୋକଙ୍କୁ ପଚରା ହଉଥିଲା ଯେ ଅନ୍ୟମାନେ କିଏ ଭିତରେ ଅଛନ୍ତି କି, ସେମାନେ ଆମକୁ କହୁଥିଲେ ଯେ ଅନ୍ୟ ଘରେ ଅଛନ୍ତି, ସେମାନେ ଅନ୍ୟ ଘରେ ଅଛନ୍ତି ଇଏରେ। ତ ଆମେ ଭାବୁଥିଲୁ ଘର ସେ ରୁମ୍ କହିବା କଥା ଯୋଉଟା, ସେ ବୁଝିପାରିନଥିଲୁ। ତ ତାଙ୍କୁ ରେସ୍କ୍ୟୁ କରାହେଲା। ତାଙ୍କର ଯୋଉ ପଛ ଆମର ଫାୟାର ଟିମ୍କୁ ଡକା ହେଇଥିଲା। ଫାୟାର ଟିମ୍ ଡକା ହେଲା, ବୁଲେଟ ପ୍ରୁଫ ଜ୍ୟାକେଟ ମଗା ହେଲା ସବୁ। ତାପରେ ଆମର ଯୋଉ ଝରକା ତାଙ୍କର ଯୋଉ ଅଛି ଉପର ଝରକା ଘର ଉପରେ, ସେ ଘର ପଛପଟ ଝରକା ଦେଇକି ତା ଭିତରେ ପୋଲିସ ଆମର ପଶିଲେ। ପଶି ତାଙ୍କୁ ସେ ତିନି ଜଣ ହଜବେଣ୍ଡ ୱାଇଫ ଆଉ ତାଙ୍କ ପୁଅ, ସମସ୍ତ ତିନି ଜଣଙ୍କୁ ସେଫଲି ଆମେ ତଳକୁ ଓହ୍ଲେଇ ଦେଲୁ। ତାଙ୍କୁ ରେସ୍କ୍ୟୁ କଲା ପରେ ଆମର 50% ଆମେ ରିଲାକ୍ସ ହେଇଗଲୁ ଯେ ନାଇଁ, ଅନ୍ୟ ତ କିଛି ହବ ନାହିଁ, ଯାହା ଦେଖାଯିବ। ତାପରେ ଆମର ଏସପି ସାହେବ, ଆମର ବଲାଙ୍ଗୀର ଏସପି ସାହେବ ଆସିଲେ। ଆସିଲା ପରେ ତାପରେ ବାକି ଯୋଉ ରେସ୍କ୍ୟୁ ତାକୁ ପୁଣି ବୁଝାସୁଝା କଲେ ସାହେବ। ଏସପି ବୁଝେଇଲା ପରେ ସେ ବି ବୁଝିଲା ନାହିଁ। ସେ ତା ଦିନ 2ଟା ବେଳେ ପୁଣି ଗୋଟେ ଫାୟାର କଲା। 2:15, 2:15, 2ଟା, ହଁ, 2:15 ପାଖକୁ ପୁଣି ଫାୟାର କଲା। ଏସପି ସାର୍ ପ୍ରେଜେଣ୍ଟ ଥିଲେ। ତାପରେ ଫାୟାର କଲା ପରେ 3 ନମ୍ବର ରାଉଣ୍ଡ ଯେତେବେଳେ ଲୋଡ କରୁଥିଲା, ଠିକ ସେ ଟାଇମରେ ଆମର ସାହେବଙ୍କର ପିଏସ୍ଓ, ଆମର ଆଇଆଇସି, ମୁଁ ସେତେବେଳେ ଯୋଉ ରେସ୍କ୍ୟୁ କରିକି ତାଙ୍କ ରୁମ୍ ଯୋଉ ଥିଲା ଭିତରେ ଉପର ରୁମରେ ପଛପଟେ ଥିଲି।
ଏସ୍ପି ନିଜେ ଆଉ ପିଏସ୍ ଭିତରେ ହଠାତ୍ କବାଟ ଭାଙ୍ଗିକି ଇଏ କରି ଭିତରେ ପଶିଲେ। ପଶିକି ତାକୁ କାବୁ କରିଦେଲେ। କାବୁ କଲା ପରେ ତାକୁ ଆମେ ତା ପାଖରୁ ଗୋଟିଏ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ସେଠି ଯୋଉ ଦିଟା ଖୋକା ପଡିଥିଲା, ଆଉ ଗୋଟେ ଯୋଉ 3 ନମ୍ବର ରାଉଣ୍ଡ ଯୋଉଟା ଫାୟାର କରିଥିଲା, ସେ ପଶିଲା ଭିତରେ ଫାୟାର କରିଛି, କିନ୍ତୁ ଆମେ ଜାଣିପାରିନଥିଲୁ। ସେଠି ମାନେ ହଠାତ୍ ସେ ଯୋଉ ତାଙ୍କର ଏଇ ଯୋଉ ଯେତିକି ଧରାଧରି ଇଏରେ ହେଲା, ଦୌଡ଼ା ଦୌଡ଼ି ଇଏରେ ଜଣା ପଡିଲାନି। ସେ ଭିତରେ ଯୋଉ କବାଟ ଭାଙ୍ଗିବା ଭିତରେ ଆଉ ପଶିବା ଭିତରେ, ତାର ଭିତରେ ଆଉ ଗୋଟେ ରାଉଣ୍ଡ ଫାୟାର କରିଥିଲା, ଯୋଉଟା ପିସ୍ତଲରେ ଆଉ ଗୋଟେ ଖୋକା ଥିଲା। ତ ଟୋଟାଲ 3 ରାଉଣ୍ଡ ଫାୟାର କରିଛି ସେ। 2ଟା ରାଉଣ୍ଡ ସେଠି ଆମର ଡିଏଫଏସଏଲ ଟିମ୍ ଯୋଉ ଯାଇଥିଲେ ସ୍ପଟକୁ, ସେଠି ତାର ଖୋକା 2ଟା, ଗୋଟେ ଭୋଜାଲି ଆଉ ପିସ୍ତଲ ଏସବୁ ଆମର ସିଜର ହେଇଛି। ଆଉ ତାର ଇଏରେ ଆଉ ଗୋଟେ ଛୁରୀ ବି ଥିଲା ବୋଧେ, ସେଇଟା ଆଉ ଗୋଟେ ଛୁରୀ ଥିଲା, ଏ ଯୋଉ କଟରଟା, ସେଇଟା ଗୋଟେ ଥିଲା। ତ ଏମିତି ହେଇକି ସେ ବନ୍ଧୁକ ମୁନରେ ସେ ସମସ୍ତଙ୍କୁ ବନ୍ଧକ କରିକି ରଖିଥିଲା, ଡରେଇକି ରଖିଥିଲା ଯେ ମୋର ସେ ଯୋଉ କହୁଥିଲା, ସେ ଯୋଉ ଝିଅକୁ ସେ ଭଲ ପାଉଛି, ସେ ଝିଅକୁ ଆଣ। ତ ଏମିତି ହିସାବରେ ଆମର ଦିନ 2:30 ପାଖାପାଖି ଆମ ଦୀର୍ଘ 5.5 ଘଣ୍ଟା ଅପରେସନ ପରେ ଆମେ ସେଫଲି ତାକୁ ରେସ୍କ୍ୟୁ ମାନେ ଧରିଲୁ, କାବୁ କଲୁ ଏବଂ ନେଇକି ଆସିଥିଲୁ। ସେଥିରେ ସେଇ ଯୋଉ କନସର୍ନରେ ଆମର ଥାନାରେ 2ଟା କେସ୍ ହେଇଛି। ଗୋଟେ ପୋଲିସ ସେମାନେ ଘର ମାଲିକ ଯୋଉ ଦିବ୍ୟଲୋଚନ ହୋତା, ସେ ଗୋଟେ କେସ୍ ଦେଇଛନ୍ତି ଯେ ଫାଷ୍ଟ ଯାଇ ତାଙ୍କୁ ଧମକେଇଲା ଗଲା, ସେଇଥିରେ case number 334 under section 340, 341, 450, 350, 294, 506, 307 IPC oblique 25 27 Arms Act। ଆଉ ଗୋଟେ ଆମର ଯୋଉ ପୋଲିସ ରିପୋର୍ଟରେ ଗୋଟେ କେସ୍ ହେଇଛି, ସେଇଟା case number 333 under section 342, 450, 353, 294, 506, 307 IPC oblique 25 and 27 Arms Act। ସେଥିରେ 2ଟା କେସ୍ ହେଇଛି। ଆଉ ତାକୁ ଆମର ଏବେ ମେଡିକାଲ ପଠା ହେଇଛି, ପଠା ସରିଯାଇଛି। ଏବେ ତାକୁ ଆରେଷ୍ଟ ହେଇଛି ଆଉ ମେଡିକାଲ ପଠା ସରିଛି, ଏବେ ଫରୱାର୍ଡ। ହାଇ ଭୋଲ୍ଟେଜ ଡ୍ରାମାର ମୂଳ କାରଣଟା ଥିଲା, ସେଥିରେ ଯେତିକି ଆମେ ତାକୁ ପଚରା ଉଚରା କରୁଥିଲୁ ଯେତିକି ଇଏରେ, ସେଥିରେ ଲଭ୍ ଆଫେୟାର୍ସ ଇଏଟା ଲଭ୍ ଆଫେୟାର୍ସ ଥିଲା। ଗୋଟେ ଝିଅକୁ ସେ ଭଲ ପାଉଥିଲା। ତ ସେ ଡାଉଟ୍ କରୁଥିଲେ। ସେ ପ୍ରଥମେ ସେ ଝିଅ ଯୋଉଠି ରହୁଛନ୍ତି ତାଙ୍କ ଇଏରେ, ସେ ତାଙ୍କ ଗାଁକୁ ଯାଇଥିଲା। ଗାଁରେ ସେ ପାଇଲାନି। ସେ ତାପରେ ସେ ଆସିଥିଲା ତାଙ୍କ ସେ ଝିଅଙ୍କର ମାମୁଁ ଘର। ତ ସେ ଭାବିଲା ସେ ମାମୁଁ ଘରେ ସେତେବେଳେ ଥିବ, ସେଇଥିପାଇଁ ସେ ମାମୁଁ ଘରକୁ ଆସିକି, ଏଇଟା ଦିବ୍ୟଲୋଚନ ହୋତା ତାଙ୍କର ମାମୁଁ, ତ ସେଇଠିକି ଆସିକି ସେ ଏଇ ସେଇଟା ସେ ତ କହୁଛି ଆମ ଉଭୟଙ୍କର ଥିଲା ବୋଲି। ଆମେ ଆଉ ସେଇଟା ପଚାରିନୁ। ଯୋଉ ଅନ୍ୟ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସେଟା। ବନ୍ଧୁକ ସେ କହୁଛି ମୁଁ 2-3 ବର୍ଷ ହେଲା ରଖିଥିଲି ଆଉ ବୌଦ୍ଧରୁ ଆଣିଛି ବୋଲି କହୁଛି। ତ ସେଇଟା ବି ବନ୍ଧୁକର ମୂଳ କୋଉଠୁ ସେ ଆଣିଛି, ସେଇଟା ବି ଆମ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବେ ତ ସେ ଯିବ, ଆରେଷ୍ଟ ହେଇକି ଫରୱାର୍ଡ ହେଇଯିବ, ଜେଲ ଯିବ, ସେ ରହିବ ଇଏରେ। କିନ୍ତୁ ତାର ଯେତିକି ଆମେ ପଚାରୁଥିଲୁ ଯେ ମୁଁ ଖାଲି ଡରାଇବା ପାଇଁ କରୁଥିଲି ଆଉ କୌଣସି କାହାକୁ ମୋର ମାରିବା ଉଦ୍ଦେଶ୍ୟ ନଥିଲା ବୋଲି କହୁଛି। ତ ସେମିତି କିଛି ଜଣା ପଡୁନି। ହଁ, ନିଶ୍ଚିତ ଭାବରେ ଯେହେତୁ ବେଆଇନ ଆମର ବନ୍ଧୁକଟା ଦେଶୀ ପିସ୍ତଲ ମିଳିଛି ଏଇଟା, ତ କୋଉଠୁ ନା କୋଉଠୁ ତ ସେ ଆଣିଛି। ତ ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ନିଶ୍ଚିତ ଭାବରେ ଏ ଯୋଉ ଦେଶୀ ପିସ୍ତଲ କୋଉମାନେ କାରବାର କରୁଛନ୍ତି, ତାର ବି ଆଗାମୀ ଦିନରେ ଆମର ଏସପି ସାର୍ଙ୍କ ଇଏରେ ଡାଇରେକ୍ଟ ସୁପରଭିଜନରେ ଆମେ ପର୍ଦ୍ଦାଫାଶ କରିବୁ। ଆମେ ଦେଖୁଛୁ, ତଦନ୍ତ କରୁଛୁ, ତଦନ୍ତରେ ଯାହା ତଦନ୍ତ କରୁଛୁ, ତଦନ୍ତରେ ଯାହା ଜଣାପଡ଼ିବ ପୁଣି ଜଣେଇବୁ। ତାର ତ ଦେଖମା, ଯଦି କୌଣସି ରିପୋର୍ଟ ଆସୁଛି ଆମେ ଦେଖମୁ, ସେଇ ହିସାବରେ ଆମେ ଇଏ କରିବୁ। ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ, ସେମିତି କିଛି।
ମାନସିକ ଅବସ୍ଥା ତାଙ୍କର ଠିକ ନାହିଁ ବୋଲି କହୁଛନ୍ତି, ତା ଉପରେ କଣ କରାଯିବ?
ନାଇଁ, ମାନସିକ ଅବସ୍ଥା ଠିକ ଅଛି।
ତ ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ ଯେ ପ୍ରେସମିଟ୍ କରାଯାଇଥିଲା ଏବଂ ସେଥିରେ ମଧ୍ୟ ବଲାଙ୍ଗୀର ପୋଲିସ ସବୁ ତଥ୍ୟ ରଖିଥିଲେ ଯେ କିଭଳି ଭାବରେ ଅଭିଯୁକ୍ତର ଯେଉଁ ରହିଥିଲା, ସେ ଯେଉଁଭଳି ଭାବରେ ବନ୍ଧକ ରଖିଥିଲା, ସେ କ'ଣ ଚାହୁଁଥିଲା, କ'ଣ କହୁଥିଲା, ପୁରା ଏ ଅପରେସନ ବାବଦରେ ମଧ୍ୟ ତଥ୍ୟ ରଖୁଥିଲେ। କିନ୍ତୁ ଏସବୁ ଭିତରେ ବନ୍ଧୁକ ନେଇ ତାକୁ ଅଧିକ ପଚରାଉଚରା କରାଯାଉଛି ଯେ ଯୁବକଙ୍କ ହାତରେ ବନ୍ଧୁକ କେଉଁଠୁ ଆସିଲା, ତାହା ହିଁ ବଡ଼ ପ୍ରଶ୍ନ। ଏବଂ ଗତକାଲି ଏ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଆଜି ଯଦି ଆମେ ଦେଖିବା ତାହେଲେ ଏ ଘଟଣାକୁ ନେଇ ଯାହାକି ବଲାଙ୍ଗୀର ପୋଲିସର ପ୍ରେସମିଟ୍ ଆପଣ ଶୁଣୁଥିଲେ ଏବଂ ସେମାନେ ଯାହା ତାଙ୍କର ତଥ୍ୟ ମଧ୍ୟ ଦେଉଥିଲେ ଏ ଘଟଣା ନେଇ। ତେବେ ଯେମିତି ଆପଣ ଶୁଣୁଥିଲେ ଯେ ବଲାଙ୍ଗୀରରେ ଗତକାଲି ଯେଉଁ ଘଟଣା ଘଟିଥିଲା, ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର ନଜର ରହିଥିଲା ଯେ ପୋଲିସକୁ କେମିତି ନାକେଦମ ହେବାକୁ ପଡ଼ିଥିଲା ଏ ଯୁବକକୁ କାବୁ କରିବା ପାଇଁ। କିନ୍ତୁ ଏହାପରେ କାବୁ କରିବା ପରେ ଏଇ ଯୁବକ ବନ୍ଧୁକ କାହିଁକି ଆଣିଥିଲେ, ଯାହା ସେ ଯୁବକଙ୍କୁ ପଚରାଉଚରା ବେଳେ ସେ କହିଥିଲେ ଯେ ବନ୍ଧୁକରେ ସେ କାହାର କ୍ଷତି କରିବା ପାଇଁ ଆଣିନଥିଲେ, କେବଳ ଡରେଇବା ପାଇଁ ଏଇ ବନ୍ଧୁକଟିକୁ ସେ ଆଣିଥିଲେ। କିନ୍ତୁ ଏସବୁ ଭିତରେ ଯାହା ସାମ୍ନାକୁ ଆସୁଛି ଯେ ବନ୍ଧୁକଟିଏ ଯୁବକ ପାଇଲେ କେଉଁଠୁ ଏବଂ ସିଏ ଯେଉଁଭଳି ଭାବରେ ତାଙ୍କର ଗୋଟେ ମତିଗତି ରହିଥିଲା, ସେ ସିଧା ଘର ଭିତରେ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାଙ୍କୁ ଗୋଟେ ଦୀର୍ଘ ଘଣ୍ଟାର ଅପରେସନ ପରେ ଉଦ୍ଧାର କରିଥିଲା। ତାଙ୍କୁ ଅଧିକ ପଚରାଉଚରା କରାଯାଇଥିଲା। ଏବେ ମଧ୍ୟ ବନ୍ଧୁକର ଲିଙ୍କ ନେଇ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ତେବେ ତାଙ୍କୁ ବର୍ତ୍ତମାନ ସମୟରେ ଯାହାକି ପୋଲିସ ହେଫାଜତରେ ରଖାଯାଇଛି, ଯେମିତି ଆପଣ ଦେଖୁଥିଲେ। କିନ୍ତୁ କେଉଁଠୁ ସେ ବନ୍ଧୁକ ଆଣିଲେ, କାହାଠାରୁ ଆଣିଲେ ଏବଂ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଏବେ ବି ସାମ୍ନାକୁ ଆସିଛି। ଏବଂ ଯାହା ଆପଣ ବଲାଙ୍ଗୀର ଏସ୍ପିଙ୍କ ପ୍ରେସମିଟ୍ରେ ଶୁଣୁଥିଲେ କି ପୁରା ଏଇ ଘଟଣା ବାବଦରେ ଯାହା ସେ ତାଙ୍କର ତଥ୍ୟ ରଖୁଥିଲେ କି ଯୁବକ ଜଣକ ଯେତେବେଳେ ପ୍ରେମ ସମ୍ପର୍କ ତାଙ୍କର ବ୍ରେକଅପ୍ ହେଇଗଲା, ତା ପରବର୍ତ୍ତୀ ସମୟରେ ସେ ଏଭଳି ଗୋଟିଏ ଘଟଣା ଘଟାଇଲେ।